ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ପେପର୍ 2ର ୟୁନିଟ୍ 2ରେ ଦେଇଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ। ସେଥିରେ ପ୍ରଥମେ ଆମେ ପିଲାମାନେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ବିଷୟ ପରିକଳ୍ପନା ବା ବିଷୟ ବିନ୍ୟାସ ସମ୍ପର୍କରେ। ରୀତି ଯୁଗକୁ କାବ୍ୟ ଯୁଗ ବୋଲି କୁହାଯାଏ, କାରଣ ସେ ଯୁଗରେ ରଚିତ ସାହିତ୍ୟ ମୁଖ୍ୟତଃ ଥିଲା କାବ୍ୟ। ପ୍ରଥମତଃ ପୌରାଣିକ କାବ୍ୟ, ଦ୍ୱିତୀୟତଃ କାଳ୍ପନିକ କାବ୍ୟ ଏବଂ ତୃତୀୟତଃ ଐତିହାସିକ କାବ୍ୟ। ପୂର୍ବରୁ ପିଲାମାନେ ମୁଁ ତୁମମାନଙ୍କୁ କହିଥିଲି ଯେ ରୀତି ଯୁଗକୁ କାବ୍ୟ ଯୁଗ ବୋଲି ମଧ୍ୟ କୁହାଯାଏ। କାହିଁକି? କାରଣ ଏହି ଯୁଗରେ ଅନେକ ଗୁଡ଼ିଏ ସବୁ କାବ୍ୟ କବିତା ରଚନା କରାଯାଇଥିଲା। ଅନେକ ଗୁଡ଼ିଏ କାବ୍ୟ ରଚନା କରାଯାଇଥିବାରୁ ଏହି ଯୁଗକୁ କୁହାଯାଏ କାବ୍ୟ ଯୁଗ ବୋଲି। ତ କାବ୍ୟ ଯୁଗକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ତିନି ଭାଗରେ ବିଭକ୍ତ କରିପାରିବା: ପୌରାଣିକ କାବ୍ୟ, କାଳ୍ପନିକ କାବ୍ୟ ଏବଂ ଐତିହାସିକ କାବ୍ୟ। ରୀତି ସାହିତ୍ୟ ନବୀନ କାବ୍ୟାଦର୍ଶରେ ପ୍ରସ୍ଫୁଟିତ ହୋଇଛି ଏକ ନୂତନ ଶୈଳୀ। ଭାଷା, ରସଚେତନା, ଆଳଙ୍କାରିକତା, ଚାତୁର୍ଯ୍ୟ ତଥା ବିଷୟ ପରିକଳ୍ପନାରେ ଏ ଯୁଗର କବିଗଣ ଥିଲେ ଖୁବ୍ ସଚେତନ। ଅନେକ କବି ଯଥାର୍ଥରେ ଥିଲେ ଜଣେ ଜଣେ ପଣ୍ଡିତ। ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ତାଙ୍କ ଭିତରେ ଉଦ୍ଭାସିତ ହେଉଥିଲା। ସାଧାରଣତଃ ରୀତିଯୁଗର ସାହିତ୍ୟରେ ସାଧାରଣ ଜନଜୀବନର ଚିତ୍ର କାବ୍ୟରେ ପ୍ରସ୍ଫୁଟିତ ହେଉନଥିଲେ ମଧ୍ୟ ରାଜପୁତ୍ର, ରାଜରାଣୀ, ମାଳୁଣୀ, ସଖୀ, ଦୂତୀ ଆଦି ଚରିତ୍ରକୁ ଉପସ୍ଥାପନା କରିବାରେ ରୀତିଯୁଗର କବିମାନେ ଜଣେ ଜଣେ ଧୁରୀଣ ଶିଳ୍ପୀ ଥିଲେ। ତ ଏ ଯେଉଁ ରୀତି ଯୁଗରେ ସବୁ କବିମାନେ ଯେଉଁ କାବ୍ୟ ଗୁଡ଼ିକ ରଚନା କରୁଥିଲେ, ସେମାନେ କ'ଣ କରୁଥିଲେ? ନୂତନ ଶୈଳୀର ପ୍ରୟୋଗ କରୁଥିଲେ, ନୂତନ ଭାଷାର ସଂଯୋଜନା କରୁଥିଲେ ଏବଂ ବିଭିନ୍ନ ପ୍ରକାର ରସର ପ୍ରୟୋଗ ଏବଂ ଆଳଙ୍କାରିକ ଚାତୁର୍ଯ୍ୟତା ଦେଖାଉଥିଲେ। କେଉଁଥିରେ? ତାଙ୍କ କାବ୍ୟ ଗୁଡ଼ିକରେ। ଏବଂ ସେମାନେ କ'ଣ କରୁଥିଲେ? ତାଙ୍କ କାବ୍ୟ ଗୁଡ଼ିକରେ ସାମାଜିକ ଜନଜୀବନର ଚିତ୍ର ବିଶେଷ ଭାବରେ ଦେଖିବାକୁ ମିଳୁନଥିଲା। ସେମାନେ କାହା କାହାକୁ ନେଇକି କାବ୍ୟ ରଚନା କରୁଥିଲେ? ରାଜପୁତ୍ର, ରାଜରାଣୀ, ମାଳୁଣୀ, ସଖୀ, ଦୂତୀ ଏଇଭଳି ଚରିତ୍ରକୁ ନେଇକି ସେମାନେ ତାଙ୍କ କାବ୍ୟ ଗୁଡ଼ିକ ରଚନା କରୁଥିଲେ। ସାଙ୍ଗୀତିକତା ଏ ଯୁଗର ମୁଖ୍ୟ ଭୂମିକା ନେଉଥିଲା। ଅର୍ଥାତ୍ ସଙ୍ଗୀତର ଛଟା, ତାଳ, ଲୟ ଆଦି ଅନେକ ବାଦ୍ୟଯନ୍ତ୍ରର ବ୍ୟବହାର ତାଙ୍କର କବିତାକୁ ଗାନ କରି ପାଠକର ହୃଦୟକୁ ସ୍ପର୍ଶ କରିପାରିଛି। ତାଙ୍କର କାବ୍ୟ କବିତା ଗୁଡ଼ିକରେ ସେମାନେ ସାଙ୍ଗୀତିକତା ଅର୍ଥାତ୍ କ'ଣ ସଙ୍ଗୀତର ସଂଯୋଜନା କରୁଥିଲେ, ଯାହା ପାଠକଙ୍କ ମନକୁ ଛୁଇଁ ପାରୁଥିଲା। ଦେଖ ପିଲାମାନେ, ପୌରାଣିକତା ବା ପୌରାଣିକ କାବ୍ୟ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ ଏକ ନୂତନ ଚିନ୍ତା ଓ ଚେତନାକୁ ନେଇ ଗଢ଼ି ଉଠିଛି। ପୌରାଣିକତା ଓ କାଳ୍ପନିକତା ଭେଦରେ କାବ୍ୟରେ ଯେଉଁଭଳି ଭାବରେ ବ୍ୟାଖ୍ୟା କରାଯାଇଛି, ସେଥିରେ ପୁରୁଷୋତ୍ତମ ଦେବଙ୍କ କାଞ୍ଚି କାବେରୀ ଓ ବ୍ରଜନାଥ ବଡ଼ଜେନାଙ୍କ ସମରତରଙ୍ଗ ପରି କେତେକ ଐତିହାସିକ କାବ୍ୟ ରୀତି ଯୁଗରେ ରଚିତ ହେଲେ ହେଁ ରୀତିକାବ୍ୟ ମୁଖ୍ୟତଃ କାଳ୍ପନିକତାକୁ ନେଇ ଏବଂ ପୌରାଣିକତାକୁ ନେଇ ରଚିତ ହେଉଥିଲା। ତ ଏଇ ଯେଉଁ ଐତିହାସିକ କାବ୍ୟ କେଉଁଟା? ପୁରୁଷୋତ୍ତମ ଦେବଙ୍କ କାଞ୍ଚି କାବେରୀ ଏବଂ ବ୍ରଜନାଥ ବଡ଼ଜେନାଙ୍କ ସମରତରଙ୍ଗ, ଏଇ ଦୁଇଟି ହେଉଛି ସେଇ ଯୁଗର କ'ଣ ଐତିହାସିକ କାବ୍ୟ। ସେ ଯୁଗରେ ପୌରାଣିକତା ଏବଂ କାଳ୍ପନିକତାରେ ରଚନା କରୁଥିଲେ ମଧ୍ୟ କବିମାନେ ଐତିହାସିକ କାବ୍ୟ ମଧ୍ୟ ରଚନା କରାଯାଉଥିଲା। ଏ ଯୁଗର ପୌରାଣିକ କାବ୍ୟଗୁଡ଼ିକ ଗୌଡ଼ୀୟ ବୈଷ୍ଣବ ଧର୍ମର ଚିନ୍ତାଧାରା ଉପରେ ଆଧାରିତ। ଜୟଦେବଙ୍କ ଗୀତଗୋବିନ୍ଦ ରଚନା ପରେ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ରୀତିକବିମାନେ ରାଧାକୃଷ୍ଣ ପ୍ରେମମୂଳକ କାବ୍ୟ ରଚନା କରିଛନ୍ତି। କେତେକ କ୍ଷେତ୍ରରେ ଜଗନ୍ନାଥ ମଧ୍ୟ କାବ୍ୟର ପୃଷ୍ଠଭୂମିରେ ଅଣାଯାଇଛି। ଉଦାହରଣ ସ୍ୱରୂପ ରସକଲ୍ଲୋଳ କାବ୍ୟ ଦେଇପାରିବା। କର ସାଧୁଜନମାନେ ମନକୁ ଏକ, କର୍ଣ୍ଣ ଡେରିଥିଲେ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାର ଶୋକ। ଏଇ ଯୁଗରେ ଯେଉଁ କ'ଣ କବିମାନେ ଯେଉଁ ପୌରାଣିକ କାବ୍ୟ ଗୁଡ଼ିକ ରଚନା କରୁଥିଲେ, ସେଗୁଡ଼ାକ କ'ଣ ବୈଷ୍ଣବ ଧର୍ମ ଉପରେ ଆଧାରିତ ଥିଲା। ବୈଷ୍ଣବ ଧର୍ମର ଚିନ୍ତାଧାରାକୁ ସେମାନେ ତାଙ୍କ କାବ୍ୟ କବିତା ଗୁଡ଼ିକରେ ସ୍ଥାନ ଦେଉଥିଲେ। ଜୟଦେବଙ୍କ ଗୀତଗୋବିନ୍ଦ, ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ ରଚନା କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପିଲାମାନେ ମନେ ରଖିବ। ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ ରଚନା କରିଥିଲେ। ତ ପରବର୍ତ୍ତୀ ସମୟରେ କ'ଣ ହେଲା? ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ରୀତି ଯୁଗର କବିମାନେ କ'ଣ କଲେ? ରାଧାକୃଷ୍ଣଙ୍କ ପ୍ରେମମୂଳକ କାବ୍ୟ ସବୁ ରଚନା କରିବା ଆରମ୍ଭ କଲେ ଏବଂ କେତେକ କ୍ଷେତ୍ରରେ ଜଗନ୍ନାଥଙ୍କୁ ମଧ୍ୟ ସେମାନେ କ'ଣ ଶ୍ରେଷ୍ଠ ସ୍ଥାନ ଦେଇଥିଲେ ତାଙ୍କ କାବ୍ୟ କବିତା ଗୁଡ଼ିକରେ ଏବଂ ତାଙ୍କର ମହିମା ବର୍ଣ୍ଣନା ଏବଂ ତାଙ୍କର ବନ୍ଦନା ମଧ୍ୟ କରିଥିଲେ। ରସକଲ୍ଲୋଳ କାବ୍ୟରେ ଆମେ ଦେଖିପାରିବା। ରସକଲ୍ଲୋଳ କାବ୍ୟ କିଏ ରଚନା କରିଥିଲେ? ଦୀନକୃଷ୍ଣ ଦାସ ରଚନା କରିଥିଲେ। ସେ ସେଥିରେ ଜଗନ୍ନାଥଙ୍କର ମହିମା ଗାନ କରିଛନ୍ତି। ଓଡ଼ିଆ ରୀତି ସାହିତ୍ୟରେ ପୌରାଣିକ କାବ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରାମ କାବ୍ୟ ଓ କୃଷ୍ଣ କାବ୍ୟ। ଏଇ ଯୁଗରେ ଯେଉଁ ପୌରାଣିକ କାବ୍ୟ ଗୁଡ଼ିକ ରଚନା କରାଯାଉଥିଲା, ତାକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ରାମ କାବ୍ୟ ଓ କୃଷ୍ଣ କାବ୍ୟ। ପ୍ରଥମେ ଦେଖ, ରାମ କାବ୍ୟ ସମ୍ପର୍କରେ ଆଲୋଚନା କରିବା। ରାମଙ୍କ ଜୀବନ ଚରିତକୁ ଆଧାର କରି ଯେଉଁ କାବ୍ୟ ରଚନା କରାଯାଇଛି, ତାହାକୁ ରାମକାବ୍ୟ କୁହାଯାଏ। ରାମଙ୍କ ଜୀବନ ଦର୍ଶନ, ଅହଲ୍ୟା ତାରଣ, ରାବଣ ମରଣ, ରାମ ହନୁମାନ ଭେଟ ପ୍ରଭୃତି ବିଷୟବସ୍ତୁକୁ ଆଧାର କରି ଏହି କାବ୍ୟର ସୃଷ୍ଟି। ତ ସେଇ ଯୁଗର କବିମାନେ କ'ଣ କରୁଥିଲେ? ରାମଙ୍କର ଜୀବନ ଚରିତକୁ ଆଧାର କରି ଯେଉଁ କାବ୍ୟ ଗୁଡ଼ିକ ରଚନା କରୁଥିଲେ, ସେଗୁଡ଼ାକୁ କ'ଣ କୁହାଯାଉଥିଲା? ରାମ କାବ୍ୟ ବୋଲି କୁହାଯାଏ। ଏବଂ ଏଇଥିରେ କେଉଁ କେଉଁ ବିଷୟବସ୍ତୁ ଗୁଡ଼ିକ ସ୍ଥାନ ପାଉଥିଲା? ରାମଙ୍କ ଜୀବନ ଦର୍ଶନ ସମ୍ପର୍କରେ, ଅହଲ୍ୟା ତାରଣ ସମ୍ପର୍କରେ, ରାବଣ ମରଣ, ରାମ ହନୁମାନ ଭେଟ, ଏସବୁ ବିଷୟବସ୍ତୁକୁ ଆଧାର କରି ସେମାନେ କ'ଣ କରୁଥିଲେ? ରାମ କାବ୍ୟ ଗୁଡ଼ିକ ସୃଷ୍ଟି କରୁଥିଲେ। ରାମ କାବ୍ୟ ଗୁଡ଼ିକ କେଉଁ କେଉଁ କାବ୍ୟ ଗୁଡ଼ିକ ଦେଖ। ଅର୍ଜୁନ ଦାସଙ୍କର ରାମ ବିବାହ, ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ପ୍ରଭୃତି ରାମ କାବ୍ୟ ଗୁଡ଼ିକ ରାମଙ୍କ ଚରିତ୍ର ଉପରେ ଆଧାରିତ। ଦେଖ, ରାମ ବିବାହ, ରଘୁନାଥ ବିଳାସ, ବୈଦେହୀଶ ବିଳାସ ଏବଂ ବିଚିତ୍ର ରାମାୟଣ, ଏଗୁଡ଼ିକ ଗୋଟେ ଗୋଟେ କ'ଣ? ରାମ କାବ୍ୟ। ରାମ ବିବାହ ଅର୍ଜୁନ ଦାସ ରଚନା କରିଥିଲେ। ଧନଞ୍ଜୟ ଭଞ୍ଜ ରଚନା କରିଥିଲେ କ'ଣ? ରଘୁନାଥ ବିଳାସ ଏବଂ ବୈଦେହୀଶ ବିଳାସ ରଚନା କରିଥିଲେ ଉପେନ୍ଦ୍ର ଭଞ୍ଜ ଏବଂ ବିଶ୍ୱନାଥ ଖୁଣ୍ଟିଆ ରଚନା କରିଥିଲେ କ'ଣ? ବିଚିତ୍ର ରାମାୟଣ। ତାପରେ ଦେଖ ପିଲାମାନେ, କୃଷ୍ଣ କାବ୍ୟ ଆଲୋଚନା କରିବା। ରାମଙ୍କର ଜୀବନ ଚରିତକୁ ଆଧାର କରି କବିଗଣ ଯେଉଁଭଳି ଭାବେ କାବ୍ୟ ରଚନା କରିଥିଲେ, ଠିକ୍ ଅନୁରୂପ ଭାବରେ କୃଷ୍ଣଙ୍କ ଲୀଳାକୁ କେନ୍ଦ୍ର କରି ମଧ୍ୟ କାବ୍ୟମାନେ ସୃଷ୍ଟି କରିଥିଲେ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କୈଶୋର ଲୀଳା, ଜନ୍ମୋତ୍ସବ, ଗୋପୀଲୀଳା ଏବଂ ବିଚ୍ଛେଦ ପ୍ରଭୃତି ବିଷୟ ଗୁଡ଼ିକ ଥିଲା କୃଷ୍ଣ କାବ୍ୟର ପ୍ରଧାନ ଉପଜୀବ୍ୟ। ଯେଉଁଭଳି ଭାବରେ ରାମଙ୍କର ଜୀବନ ଚରିତକୁ ନେଇକି ରାମ କାବ୍ୟ ରଚନା କରାହେଇଥିଲା, ଠିକ୍ ସେଇଭଳି ଭାବରେ କ'ଣ କୃଷ୍ଣଙ୍କ ଚରିତ ଆଧାରିତ ମଧ୍ୟ କରି ସେମାନେ କ'ଣ କରିଥିଲେ? କୃଷ୍ଣ କାବ୍ୟ ଗୁଡ଼ିକ ମଧ୍ୟ ରଚନା କରିଥିଲେ। ଏଇ ଯେଉଁ କୃଷ୍ଣ କାବ୍ୟ ଗୁଡ଼ିକରେ କ'ଣ କ'ଣ ସ୍ଥାନ ପାଇଥିଲା? ବାଲ୍ୟଲୀଳା, ତାଙ୍କର କୈଶୋର ଲୀଳା, ଜନ୍ମୋତ୍ସବ, ଗୋପୀଲୀଳା ଏବଂ ଗୋପୀମାନଙ୍କ ସହିତ ତାଙ୍କର ବିଚ୍ଛେଦ, ଏଇସବୁ ବିଷୟବସ୍ତୁ ଗୁଡ଼ିକୁ ସେମାନେ କ'ଣ କରିଥିଲେ? କୃଷ୍ଣ କାବ୍ୟରେ ସ୍ଥାନ ଦେଇଥିଲେ। ଉପେନ୍ଦ୍ର ଭଞ୍ଜଙ୍କର କଳା କୌତୁକ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ପ୍ରଭୃତି କାବ୍ୟରେ ରାଧାକୃଷ୍ଣଙ୍କର ବିଷୟବସ୍ତୁକୁ ଅବଲମ୍ବନ କରି କାବ୍ୟ ରଚନା କରାଯାଇଛି। କୃଷ୍ଣ କାବ୍ୟ ଗୁଡ଼ିକ କେଉଁଗୁଡ଼ାକ ପିଲାମାନେ? କଳା କୌତୁକ, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଏସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ? କୃଷ୍ଣ କାବ୍ୟ। ଏଗୁଡ଼ିକ ପିଲାମାନେ କିଏ କ'ଣ ରଚନା କରିଥିଲେ ଟିକେ ମନେ ରଖିବ, ପରୀକ୍ଷାରେ ପ୍ରଶ୍ନ ଆସିପାରେ। ଠିକ୍ ଅଛି। ବହୁତ ବିସ୍ତୃତ ମଧ୍ୟଯୁଗୀୟ କାବ୍ୟର ବିଷୟ ପରିକଳ୍ପନାରେ ପୌରାଣିକ କାବ୍ୟ ଓ କାଳ୍ପନିକ କାବ୍ୟ ଭେଦରେ ପୌରାଣିକ କାବ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପୁରାଣ ପୃଷ୍ଠାରୁ ଚରିତ୍ରକୁ ଉନ୍ମୋଚିତ କରି ତତ୍କାଳୀନ ସମୟର କବିଗଣ ନିଜ ତୂଳୀରେ ସ୍ପର୍ଶରେ ନୂତନ ରସ ଏବଂ ରଙ୍ଗର ସଞ୍ଚାର କରି ନବ୍ୟ କାବ୍ୟାକାଶ ପ୍ରସ୍ତୁତ କରିଛନ୍ତି। ଏହି ଯୁଗରେ ଯଦିଓ ଐତିହାସିକ କାବ୍ୟ ଏବଂ କାଳ୍ପନିକ କାବ୍ୟ ଗୁଡ଼ିକ ମଧ୍ୟ ରଚନା କରାଯାଉଥିଲା, କିନ୍ତୁ ପୌରାଣିକ କାବ୍ୟର ଭୂମିକା କ'ଣ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ କ'ଣ କରୁଥିଲେ, ମାନେ ଯେଉଁ କବିଗଣ ଥିଲେ ସେମାନେ ପୁରାଣ ପୃଷ୍ଠାରୁ ଚରିତ୍ର ଗୁଡ଼ିକୁ ଆଣୁଥିଲେ, ବିଷୟବସ୍ତୁ ଗୁଡ଼ିକୁ ସଂଗ୍ରହ କରୁଥିଲେ ଏବଂ ସେଥିରେ ନୂତନ ରସ ଏବଂ ରଙ୍ଗ ସଞ୍ଚାର କରି ଆଉ ଏକ ନୂତନ କ'ଣ କାବ୍ୟ ପ୍ରସ୍ତୁତ କରୁଥିଲେ। ତାପରେ ଦେଖ ପିଲାମାନେ, ପଢ଼ିବା କାଳ୍ପନିକ କାବ୍ୟ। ମୁଖ୍ୟତଃ କବିଙ୍କ କଳ୍ପନା ପ୍ରସୂତ କାବ୍ୟ ହିଁ କାଳ୍ପନିକ କାବ୍ୟ। କଳ୍ପନା ମାଧ୍ୟମରେ କବିଗଣ ବିଭିନ୍ନ ପ୍ରକାର କାବ୍ୟ କବିତା ପ୍ରକଟିତ କରିଥାନ୍ତି। ଏଇ ଯେଉଁ କାଳ୍ପନିକ କାବ୍ୟ ଯେଉଁ ରଚନା କରନ୍ତି କବିମାନେ, ସେମାନେ କ'ଣ କେଉଁଠୁ ସେମାନେ ବିଷୟବସ୍ତୁ ସଂଗ୍ରହ କରିନଥାନ୍ତି କିମ୍ବା ଚରିତ୍ର ଗୁଡ଼ିକ କୌଣସି ପୌରାଣିକ ଗ୍ରନ୍ଥ ଗୁଡ଼ିକରୁ ଆଣିନଥାନ୍ତି। ନିଜେ ନିଜ ମନ ଭିତରେ ଯେଉଁ କଳ୍ପନା ବା ନିଜର ଭାବନାକୁ ସେମାନେ କ'ଣ କରିଥାନ୍ତି? ଲେଖନୀ ମନରେ କାବ୍ୟ ରୂପରେ ପ୍ରସ୍ଫୁଟିତ କରିଥାନ୍ତି। ତାକୁ ଆମେ କ'ଣ କହିବା ପିଲାମାନେ? କାଳ୍ପନିକ କାବ୍ୟ ବୋଲି କହିବା। ମଧ୍ୟଯୁଗର କବିମାନେ ତାଙ୍କ କାବ୍ୟସୌଧରେ ପୌରାଣିକ କାବ୍ୟ, ଐତିହାସିକ କାବ୍ୟ ତଥା କାଳ୍ପନିକ କାବ୍ୟ ପ୍ରସ୍ଫୁଟିତ କରିବାରେ ଜଣେ ଜଣେ ଧୁରୀଣ ଶିଳ୍ପୀ ଥିଲେ। କାଳ୍ପନିକ କାବ୍ୟରେ ମୁଖ୍ୟତଃ କବିଙ୍କର ମନୋଜଗତରେ ବିଭିନ୍ନ ପ୍ରକାର ଭାବ ଭାବନା, ଚିନ୍ତା ଚେତନା ତଥା ହୃଦୟର ଆବେଗ ପ୍ରକଟିତ କରିଥାନ୍ତି ଏବଂ ସେହି କଳ୍ପନା ଗୋଟିଏ ଜୀବନ୍ତ ଛବିର ରୂପ ଭାବରେ ଉନ୍ମୋଚିତ କରିଥାନ୍ତି। ଏଇ ଯେଉଁ କାଳ୍ପନିକ କାବ୍ୟ ଯେତେବେଳେ ରଚନା କରନ୍ତି କବିମାନେ, ସେମାନେ କ'ଣ କରନ୍ତି? ତାଙ୍କ ମନ ଭିତରେ ଯେଉଁ ପ୍ରକାରର ଭାବ ମାନେ ଭାବନା ସୃଷ୍ଟି ହୋଇଥାଏ, ସେମାନେ ଯାହା ଚିନ୍ତା କରିଥାନ୍ତି ଏବଂ ତାଙ୍କର ହୃଦୟରେ ଭରି ରହିଥିବା ଆବେଗକୁ ସେମାନେ ପ୍ରକଟିତ କରିଥାନ୍ତି। କେଉଁ ରୂପରେ? କାବ୍ୟ ରୂପରେ। ଏବଂ ତାଙ୍କର ଯେଉଁ ଚିନ୍ତା ଚେତନାକୁ ସେମାନେ ଏକ ଜୀବନ୍ତ ଛବିର ରୂପ ଭାବରେ ସ୍ଥାନିତ କରିଥାନ୍ତି। ରାଜପୁତ୍ର ରାଜରାଣୀ ଏହି କାଳ୍ପନିକ କାବ୍ୟରେ ନାୟକ ନାୟିକା ଭାବରେ ଗଢ଼ି ଉଠିଥାନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବାରେ, ଅର୍ଥାତ୍ ଗୋଟିଏ କେନ୍ଦ୍ରୀୟ ଚରିତ୍ରକୁ ଆଧାର କରି ଅନେକ ଗୌଣ ଚରିତ୍ରକୁ ଖଞ୍ଜି ଦିଅନ୍ତି କବିମାନେ। ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ ଭାବରେ ଅର୍ଜୁନ ଦାସଙ୍କର କଳ୍ପଲତା। ଏଇ ଯେଉଁ କ'ଣ କାଳ୍ପନିକ କାବ୍ୟ ଗୁଡ଼ିକ ରଚନା କରନ୍ତି, ସେଥିରେ କବିମାନେ କ'ଣ କରନ୍ତି? ନାୟକ ନାୟିକା ଭାବରେ କାହାକୁ ସେମାନେ ନେଇକି ଗଢ଼ି ଉଠିଥାନ୍ତି? ରାଜପୁତ୍ର ଏବଂ ରାଜରାଣୀ। ଏମାନଙ୍କୁ, ରାଜପୁତ୍ରକୁ ନାୟକ ଏବଂ ରାଜରାଣୀଙ୍କୁ ନାୟିକା ଭାବରେ ସେମାନେ ତାଙ୍କ କାବ୍ୟ ଗୁଡ଼ିକରେ ସ୍ଥାନ ଦେଇଥାନ୍ତି। ଏମାନେ ହେଲେ କ'ଣ ମୁଖ୍ୟ ଚରିତ୍ର। ଠିକ୍ ଅଛି। ରାଜପୁତ୍ର ଏବଂ ରାଜରାଣୀ ତାଙ୍କ କାବ୍ୟରେ ମୁଖ୍ୟ ଚରିତ୍ର ଭାବରେ ଅବସ୍ଥାପିତ କରିଥାନ୍ତି ଏବଂ ତାଙ୍କୁ ସହାୟତା କରିବା ପାଇଁ କେତେ ଗୁଡ଼ିକ ସହାୟକ ଚରିତ୍ର ବା ଗୌଣ ଚରିତ୍ର ସେମାନେ କେଉଁ କେଉଁମାନଙ୍କୁ ନେଇଥାନ୍ତି? ସଖୀ, ଦୂତୀ, ଏମାନଙ୍କୁ ସେମାନେ ଗୌଣ ଚରିତ୍ର ଭାବରେ ତାଙ୍କର କାବ୍ୟରେ ସ୍ଥାନ ଦେଇଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ମନେ ରଖିବ, ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟର ନାମ କ'ଣ? କ'ଣ? କଳ୍ପଲତା, ଯେଉଁଟାକି କାହା ଦ୍ୱାରା ରଚିତ? ଅର୍ଜୁନ ଦାସଙ୍କ ଦ୍ୱାରା ରଚିତ। ଏଇଟା ତୁମର ପିଜି ଏଣ୍ଟ୍ରାନ୍ସରେ ପିଲାମାନେ ଆସିପାରେ, ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟର ନାମ କ'ଣ? ଯେଉଁଟାକି କ'ଣ ଆନ୍ସର୍ କ'ଣ ହେବ? ଅର୍ଜୁନ ଦାସଙ୍କ ଦ୍ୱାରା ରଚିତ କଳ୍ପଲତା। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ବିଷୟ କ'ଣ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ବିଷୟ ବିନ୍ୟାସ ସମ୍ପର୍କରେ ଆଲୋଚନା କଲେ, ହଁ ନା ନାହିଁ? ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଭାଷା ଏବଂ ଆଳଙ୍କାରିକତା ଆଉ ଯାହା ଯାହା ରହିଲା ସେ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଗୋଟେ କୋଶ୍ଚିନ୍ ଆସିଥିଲା ଯେ ମଧ୍ୟଯୁଗର ସମୟସୀମାକୁ ନେଇକି। ତ ମଧ୍ୟଯୁଗର ସମୟସୀମା ଆମେ ପିଲାମାନେ ମୁଁ କେତେ କହିଥିଲି? ସପ୍ତଦଶ ଶତାବ୍ଦୀର କ'ଣ ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ, ହଁ ନା ନାଇଁ? ଜଣେ କୋଶ୍ଚିନ୍ କରିଥିଲେ ଯେ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ କହିଲେ 1750 ଏବଂ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ କହିଲେ କେତେ ହେବ? 1980। ତ ପିଲାମାନେ, ସେଇଟା ଭୁଲ, ସେମିତି ହେବନି। ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ବର୍ତ୍ତମାନ ପିଲାମାନେ କେଉଁ ମସିହା ଚାଲିଛି? 2024 ମସିହା, ହଁ ନା ନାଇଁ? ତ 2024 ମସିହା, ତେବେ ଏଇଟା କେଉଁ ଶତାବ୍ଦୀ ହେବ? ଏଇଟା ହେବ ଏକବିଂଶ ଶତାବ୍ଦୀ। କାହିଁକି ନା ଦେଖ, ବିଂଶ ଶତାବ୍ଦୀ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, 2000 ମସିହା କମ୍ପ୍ଲିଟ୍ ହୋଇସାରିଛି ଏବଂ ଆମେ କ'ଣ ଆହୁରି 24 ବର୍ଷ ବିତି ସାରିଛି। ସେଥିପାଇଁ ଦେଖ, 2024, 2025, ଏଇଭଳି ଭାବରେ କେତେ? 2100 ମସିହା ହେବ, ଅର୍ଥାତ୍ କେତେ? ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିବା। ତାହେଲେ 2024 ମସିହାଟା ପିଲାମାନେ କେଉଁ ଶତାବ୍ଦୀର ସଂଖ୍ୟା ହେଲା? ଏକବିଂଶ ଶତାବ୍ଦୀର ସଂଖ୍ୟା ହେଲା, ହଁ ନା ନାଇଁ? ଯେହେତୁ 2024ରେ ଗୋଟେ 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 ବର୍ଷ ମିଶିକି 2100 ହେବ ନା ନାଇଁ? ଠିକ୍ ଅଛି। ତ ସେଥିପାଇଁ 2024ଟା କେଉଁ ମସିହାର ସଂଖ୍ୟା, କେଉଁ ଶତାବ୍ଦୀର ସଂଖ୍ୟା ହେଲା? ଏକବିଂଶ ଶତାବ୍ଦୀର ସଂଖ୍ୟା ହେଲା। ଠିକ୍ ସେଇଭଳି ଭାବରେ 1650, ଅର୍ଥାତ୍ ପିଲାମାନେ କ'ଣ ଷୋଡ଼ଶ ଶତାବ୍ଦୀ ବିତି ସାରିଛି, ହଁ ନା ନାଇଁ? 1600 ମସିହା, 1600 ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଏବଂ ଆଉ 50 ବର୍ଷ ଆଗକୁ ଆସିସାରିଛି। ସେଥିପାଇଁ ଆମେ କ'ଣ କହିବା? 1650ଟା କେଉଁ ଶତାବ୍ଦୀର ସଂଖ୍ୟା ହେବ? ସପ୍ତଦଶ ଶତାବ୍ଦୀର ସଂଖ୍ୟା ହେବ। 1650, ସେଥିରେ ଆଉ ଗୋଟେ ଗୋଟେ ବର୍ଷ ମିଶିକି କେତେ? 1700 ହେବ, ହଁ ନା ନାଇଁ? ତ ସପ୍ତଦଶ ଶତାବ୍ଦୀ ହେବ। ଠିକ୍ ସେଇଭଳି ଭାବରେ 1880, ଅର୍ଥାତ୍ କ'ଣ ଊନବିଂଶ ଶତାବ୍ଦୀର ସଂଖ୍ୟା। ଅଷ୍ଟାଦଶ ଶତାବ୍ଦୀ କମ୍ପ୍ଲିଟ୍ ହୋଇ 80 ବର୍ଷ ଆଗକୁ ଆମେ ଆସିସାରିଛେ। ସେଥିପାଇଁ ସେଇଟା କେତେ ଶତାବ୍ଦୀ ହେବ? ଊନବିଂଶ ଶତାବ୍ଦୀ ହେବ। ସେଥିପାଇଁ କୁହାଗଲା ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ଅର୍ଥାତ୍ 1650 ଏବଂ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ କହିଲେ ଆମେ କେତେ ବୁଝିବା? 1880କୁ ବୁଝିବା। ତ ପିଲାମାନେ, ତୁମେମାନେ ତ ବୁଝିଯାଇଥିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଯେଉଁ ରହିଲା ଭାଷା, ତାର ଆଳଙ୍କାରିକତା, ବର୍ଣ୍ଣନା ବୈଚିତ୍ର୍ୟ ସମ୍ପର୍କରେ ଧୀରେ ଧୀରେ ଆମେ ଆଗକୁ ପଢ଼ିବା। ଆଜିର ଏଇ ଭିଡ଼ିଓଟିକୁ ପିଲାମାନେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।